ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟ ପ୍ରଧାନ। ଆଜି ଲିପୁ ବାବୁ ନିନ୍ଦୁକ ନ୍ୟୁଜ୍ରୁ ମୋତେ ଫୋନ୍ କରି ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ପ୍ରବାସୀ ଓଡ଼ିଆଙ୍କର ପରିସ୍ଥିତି କ'ଣ? ମୁଁ ଲିପୁ ବାବୁଙ୍କୁ ସେଇ ପ୍ରଶ୍ନର ଉତ୍ତର ଦେଉଛି ଯେ ପ୍ରବାସୀ ଓଡ଼ିଆ ଯେଉଁ କଥା ପଡ଼ିଛି, ପ୍ରବାସୀ ଓଡ଼ିଆ ସାରା ଭାରତ ବର୍ଷର ଆଜି ଯାହା ଡେଭଲପ୍ ହେଇଛି, ଯଦି ଗୁଜୁରାଟକୁ ଦେଖାଯିବ, ସୁରତ ଯେଉଁ ସହର, ତାର କୋଣ ଅନୁକୋଣ ଯଦି ଡେଭଲପମେଣ୍ଟ ହେଇଥାଏ, ତାହା ପ୍ରବାସୀ ଓଡ଼ିଆ ଯୁବକ ବନ୍ଧୁମାନଙ୍କ ପାଇଁ, ମୋ ଯୁବକ ଭାଇମାନଙ୍କ ପାଇଁ ଡେଭଲପମେଣ୍ଟ ହେଇଛି। ଯଦି କଲିକତା ଦେଖାଯାଏ ଡେଭଲପମେଣ୍ଟ, ତାହେଲେ ସେ ଓଡ଼ିଆ ଯୁବକମାନଙ୍କ ପାଇଁ ହେଇଛି। ଓଡ଼ିଶାରେ କିଛି ଶିଳ୍ପର ବ୍ୟବସ୍ଥା ନାହିଁ, ଆଉ ଯେତିକି ଶିଳ୍ପ ଅଛି, ଓଡ଼ିଶାର ଯୁବକମାନଙ୍କୁ ନିଯୁକ୍ତି ନାହିଁ। ଏଇଟା ଆପଣଙ୍କୁ ମାନିବାକୁ ପଡ଼ିବ ପ୍ରଥମ। ଦ୍ୱିତୀୟ କଥା, ଗୁଜୁରାଟ ସରକାର ଆମ ଓଡ଼ିଆ ଭାଇମାନଙ୍କୁ ଯେଉଁଭଳି ଭାବରେ ହଇରାଣ କରିଛନ୍ତି, ତାହା ସମସ୍ତେ ଜାଣି ସାରିଲେଣି। ଯେଉଁଠି କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନାହିଁ, କାରଣ ବିଜେପି ସରକାର ଏଇକ୍ଷଣା ଗୁଜୁରାଟରେ ଅଛି। କାଲି ଗୋଟେ ଯୁବକ ଭାଇକି ମୋର ପିଟି ପିଟି ମାରିଦେଲେ, ଏଇଟା ସମସ୍ତେ ଜାଣିଥିବେ, ତାଙ୍କ ପ୍ରଶାସନ ବା ପୁଲିସ ଲଗେଇକି ମାରିଛନ୍ତି। ଏବଂ ଗୁଜୁରାଟରେ ଯେତେବେଳେ ଆମର ଓଡ଼ିଶାରେ ଇଲେକ୍ସନ ହୁଏ, ଓଡ଼ିଶାରୁ କିଛି ନେତା ଯାଆନ୍ତି ଗୁଜୁରାଟ ଭୋଟ ମାଗିବା ପାଇଁ ସେଇ ପ୍ରବାସୀ ଓଡ଼ିଆ ଭାଇମାନଙ୍କ ପାଇଁ ପାଖକୁ। ଦୁଃଖ ଲାଗୁଛି, ସେ ନେତାମାନେ ଆଜି କୁଆଡ଼େ ହଜିଗଲେ। ମୁଁ ଦେଖିଛି, ମୁଁ ଡେଲି କୁକୁରକୁ ଖାଇବାକୁ ଦିଏ, ସିଏ ଆସିଲେ ମୋ କତିରେ ନାଞ୍ଜ ହଲାଏ ଯେ ପଶୁଟି ହେଲେ ବି ତାର ମାନବିକତା ଅଛି ଯେ ଏଇ ଲୋକଟି ମୋତେ ଗଣ୍ଡେ ଖାଇବାକୁ ଦିଏ, ମୁଁ କମ୍ ସେ କମ୍ ନାଞ୍ଜ ହଲାଏ। ରାତିରେ କିଏ ରାସ୍ତା କ୍ରସ୍ କଲେ ଭୋକେ। କିନ୍ତୁ ଏ ନେତାମାନଙ୍କ ପାଖରେ ସେତିକି ବୁଦ୍ଧି ନାହିଁ। ଯେଉଁମାନେ ଯାଇଥିଲେ ଭୋଟ ମାଗିବା ଗୁଜୁରାଟ, ସେମାନଙ୍କୁ ପର୍ଟିକୁଲାର କହୁଛି, ଯେଉଁମାନେ ଗୁଜୁରାଟ ଯାଇଥିଲେ ଏଇ ପ୍ରବାସୀ ଓଡ଼ିଆ ଭାଇମାନଙ୍କ ପାଇଁ ଭୋଟ ମାଗିବା ପାଇଁ, ସେ ପଶୁଠାରୁ ବି ହୀନ। ତାଙ୍କୁ ଆଜି ସବୁ ମନ ପକା, କୋଉମାନେ ସବୁ ଯାଇଥିଲେ ଭୋଟ ମାଗିବା ପାଇଁ। ଓଡ଼ିଆ ଯେଉଁ ଗର୍ବ କରିକି ଓଡ଼ିଆ ଦିଲ୍ଲୀ ଯାଆନ୍ତି ଭୋଟ ମାଗିବା ପାଇଁ, ବିହାର ଯାଆନ୍ତି ଭୋଟ ମାଗିବା ପାଇଁ, ପ୍ରତ୍ୟେକ ଷ୍ଟେଟ୍ ଯାଆନ୍ତି ଓଡ଼ିଆ ଭୋଟକୁ ହାତେଇବା ପାଇଁ। ସେମାନେ ପଶୁଠାରୁ ହୀନ, ସେମାନଙ୍କୁ ଭଲ ଭାବରେ ଚିହ୍ନି ରଖନ୍ତୁ। ରାଜକୋଷରୁ କୋଟି କୋଟି ଟଙ୍କା ଅଛି, ଯେଉଁ ଗରିବ ଲୋକଙ୍କ ଟଙ୍କା, ଯେଉଁ ଟ୍ୟାକ୍ସ ଦଉଛନ୍ତି, ସେଇ ଟଙ୍କା ବଳରେ ଯଦି ଗାଡ଼ିର ବ୍ୟବସ୍ଥା କରନ୍ତି, ମାନେ କରିଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଯୁବକମାନେ ଭଲରେ ଆସନ୍ତେ, ଏତେ ହଇରାଣ ହରକତ ହୁଅନ୍ତେନି ରୋଡ଼ ଉପରେ। ତ ମୋର ଅନୁରୋଧ ସରକାରଙ୍କୁ, ଯେଉଁଠି ଯୁବକମାନେ ଫସିଛନ୍ତି ସେମାନଙ୍କୁ ପୁନରୁଦ୍ଧାର କରିକି ଅଣାଯାଉ। ଆଉ ଯେଉଁ ଯୁବକମାନେ ସାଇକେଲ ନେଇକି ଚାଲିକି ବହୁତ କଷ୍ଟ କରି ଯାଇଛନ୍ତି ନା, ସେ ସହରକୁ ସେ ଆଉ ରିଟର୍ନ ଏତେ ଶୀଘ୍ର ଯିବେନି, 2 ବର୍ଷ 5 ବର୍ଷ ଲାଗିଯିବ। ସେ ରାଜ୍ୟର ଅର୍ଥନୀତି ଦୁର୍ବଳ ହେଇଯିବ। ଏଇ ଓଡ଼ିଆ ଯୁବକ, ଏଇ ଯେଉଁ ପ୍ରବାସୀ ଓଡ଼ିଆ କଥା ପଡ଼ିଛି, ଯେଉଁମାନଙ୍କୁ ତୁମେ ଦାଦନ କହୁଛ, ସେ ଦାଦନମାନଙ୍କ ପାଇଁ ଆଜି ତୁମେ ଗଣ୍ଡେ ଘରେ ଆରାମରେ ବସିକି ଖାଉଛ। ସଦାବେଳେ ଚିନ୍ତା କର, ସେ ଦାଦନ ତମ ପାଇଁ କ'ଣ କରିଛନ୍ତି। ତମେ ଯେଉଁ ବ୍ରିଜରେ ଚାଲ, ସେ ବ୍ରିଜ କରେ କିଏ? ନେତା କାହା ବାପା ପଇସାରେ ହୁଏ ନା। ସେ ଦାଦନ ମାନେ କଟନ୍ତି, ରାଜକୋଷରୁ ପଇସା ଆସେ, ସେ ରାଜକୋଷ ପଇସା ସମସ୍ତ ଟ୍ୟାକ୍ସରୁ ଯାଏ। ଆଉ ଯେଉଁ ନେତାମାନେ ବାହାଦୁରୀ ମାରୁଛନ୍ତି, ଆମେ ଏଟା କଲୁ ସେଟା କଲୁ, କୋଉଠି କରୁଥିଲ? ଦେଖାଅ ତ କେତେ ଦିନ ତମେ କ'ଣ କରିଛ। ମିଡ଼ିଆ ଆଗରେ ଆସିକି ଆଉ ସେ କୁମ୍ଭୀର କାନ୍ଦଣା କାନ୍ଦନା। କେନ୍ଦ୍ରାପଡ଼ାର ଜଣେ ସାଂସଦ କହିଥିଲେ, ମୁଁ କଳିଙ୍ଗ ଷଣ୍ଢ, ମୁଁ କେନ୍ଦ୍ରାପଡ଼ା କଥା ବୁଝୁଛି। ଆଜି କେନ୍ଦ୍ରାପଡ଼ା ଲୋକ ବୁଝୁଛନ୍ତି ଯେ ସେ ସାଂସଦ ମହାଦେବ ଗୁଣା କୋଉଠି ଅଛନ୍ତି ଆଉ କେନ୍ଦ୍ରାପଡ଼ା ପାଇଁ କ'ଣ କରୁଛନ୍ତି। ଯାଜପୁର ସାଂସଦ ବସିଛନ୍ତି, ଯାଜପୁର ଲୋକ ହଇରାଣ ହେଉଛନ୍ତି ନା ପ୍ରଶ୍ନ ଉଠାଉଛନ୍ତି କେବେ ଦିଲ୍ଲୀରେ ଯାଇକି? ମୋର ଅନୁରୋଧ ନେତାମାନଙ୍କୁ, ଆରେ ତୁମ ପାଖରେ ସେ ମଣିଷ ପଣିଆକୁ ଟିକେ ପୁନରୁଦ୍ଧାର କର, ସେ ମଣିଷ ପଣିଆରେ ଟିକେ ପାଣି ପକା, ବଞ୍ଚାଅ ତାକୁ। ତମେ ପଶୁଠାରୁ ଆଉ ହୀନ ହୁଅ ନାହିଁ, ଏତେ ଏତେ ନିଷ୍ଠୁର ହୁଅ ନା। ଯେଉଁ ଭୋଟରମାନଙ୍କ ପାଇଁ ହାତ ପାଦ ଧରିବାକୁ ଯାଅ, ଭୋଟ ମାଗିକି ଭିକ୍ଷା ମାଗିକି ଯେଉଁ MP MLA ହେଇଛ, ଥରେ ତମର ପରିଚୟ ଦେଖାଅ ତୁମେ ମଣିଷ ବୋଲି, ପଶୁ ବୋଲି ଦେଖାଅ ନା ତୁମ ପରିଚୟ। ଯୁବକମାନଙ୍କୁ ଆଉ ଥରେ ସହଯୋଗର ହାତ ବଢ଼ାଅ, ଉଦ୍ଧାର କର ସେ ଯୁବକମାନଙ୍କୁ, ନହେଲେ ତୁମେ ମାନେ ନର୍କରେ ପଡ଼ିବ, ଆଉ ତମେ ନେତା ହେଇପାରିବନି ତମ ସ୍ୱପ୍ନରେ ବି। ମୁଁ ଶେଷ କଥା କହୁଛି, ଯେଉଁଠି ରାଜକୋଷରୁ ପଇସା ବ୍ୟବସ୍ଥା କରିକି ଯୁବକମାନଙ୍କୁ ଗାଡ଼ି ମାଧ୍ୟମରେ ଯେଉଁ ରାଜ୍ୟରେ ଯିଏ ଫସିଛନ୍ତି ତାଙ୍କୁ ଆଣନ୍ତୁ ଓଡ଼ିଶାକୁ ଏବଂ ତାଙ୍କୁ କ୍ୱାରେଣ୍ଟାଇନରେ ରଖନ୍ତୁ, ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରନ୍ତୁ, ଭଲରେ ରଖି ତାଙ୍କ ମେଡ଼ିକାଲ ଟେଷ୍ଟ କରିକି ଘରେ ଛାଡ଼ନ୍ତୁ।